ଆଜି ପବିତ୍ର ରଜ ସଂକ୍ରାନ୍ତି। ତେବେ 3 ଦିନ ଧରି ରାଜ୍ୟର ପୁରପଲ୍ଲୀରେ ପାଳିତ ହେଉଥିବା ଏ ଗଣ ପର୍ବର ଆଜି ଦ୍ୱିତୀୟ ଦିନ। ରଜ ସଂକ୍ରାନ୍ତିରେ ଗାଁଠୁ ସହର ସବୁଠି ଉତ୍ସାହ। ବିଭିନ୍ନ ପାର୍କରେ ଦୋଳି, ପାନ ଏବଂ ପିଠା ଭିତରେ ରଜର ଆସର ଜମୁଛି। ନୂଆ ପୋଷାକ ପିନ୍ଧି ପିଠାପଣା, ରଜପାନ ଖାଇ ଦୋଳି ଖେଳୁଛନ୍ତି ସମସ୍ତେ। ସଜବାଜ, ଖିଆପିଆ, ବୁଲାବୁଲି ଏବଂ ମଜା ମସ୍ତିରେ ସମୟ ବିତାଉଛନ୍ତି। ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ସାମିଲ ହେବାକୁ ଏକାଠି ହୋଇଛନ୍ତି। କେବଳ ସେତିକି ନୁହେଁ, ଲୁଡୁ ସହିତ ତାସ ଖେଳ ବି ଖୁବ୍ ଜମୁଛି। ଗାଁ ଗହଳିରେ ପୁଞ୍ଚି ଏବଂ ଦୋଳି ଖେଳର ଆସର ମଧ୍ୟ ଜମୁଛି। ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ପକ୍ଷରୁ ବି ରଜ ପାଳନ କରାଯାଉଛି। ଆଜି ପବିତ୍ର ରଜ ସଂକ୍ରାନ୍ତି। ତେବେ 3 ଦିନ ଧରି ରାଜ୍ୟର ପୁରପଲ୍ଲୀରେ ପାଳିତ ହେଉଥିବା ଏ ଗଣ ପର୍ବର ଆଜି ଦ୍ୱିତୀୟ ଦିନ। ରଜ ସଂକ୍ରାନ୍ତିରେ ଗାଁଠୁ ସହର ସବୁଠି ଉତ୍ସାହ। ବିଭିନ୍ନ ପାର୍କରେ ଦୋଳି, ପାନ ଏବଂ ପିଠା ଭିତରେ ରଜର ଆସର ଜମୁଛି। ନୂଆ ପୋଷାକ ପିନ୍ଧି ପିଠାପଣା, ରଜପାନ ଖାଇ ଦୋଳି ଖେଳୁଛନ୍ତି ସମସ୍ତେ। ସଜବାଜ, ଖିଆପିଆ, ବୁଲାବୁଲି ଏବଂ ମଜା ମସ୍ତିରେ ସମୟ ବିତାଉଛନ୍ତି। ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ସାମିଲ ହେବାକୁ ଏକାଠି ହୋଇଛନ୍ତି। କେବଳ ସେତିକି ନୁହେଁ, ଲୁଡୁ ସହିତ ତାସ ଖେଳ ବି ଖୁବ୍ ଜମୁଛି। ଗାଁ ଗହଳିରେ ପୁଞ୍ଚି ଏବଂ ଦୋଳି ଖେଳର ଆସର ମଧ୍ୟ ଜମୁଛି। ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ପକ୍ଷରୁ ବି ରଜ ପାଳନ କରାଯାଉଛି।